ହ୍ୟାଲୋ ଏଭ୍ରିୱାନ୍, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଷୟର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ପାଠକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲା ବିପର୍ଯ୍ୟୟ କ'ଣ, ବିପର୍ଯ୍ୟୟ ଦ୍ୱାରା ଆମର କ'ଣ କ'ଣ ନଷ୍ଟ ହୁଏ ଏବଂ ବିପର୍ଯ୍ୟୟର କାରକ ଗୁଡ଼ାକ କ'ଣ ଏବଂ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆଲୋଚନା କରିଥିଲା କି ନାହିଁ? ପିଲାମାନେ, ସେଇ ପୂର୍ବ ଆଲୋଚିତ ବିଷୟର କେତୋଟି ପ୍ରଶ୍ନ ମୁଁ ତୁମକୁ ପଚାରିବି, ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ? ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ବିପର୍ଯ୍ୟୟ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚନ୍, ବିପର୍ଯ୍ୟୟ ଦ୍ୱାରା ଆମର କ'ଣ କ'ଣ ନଷ୍ଟ ହୁଏ ବା କ'ଣ କ'ଣ କ୍ଷତି ହୋଇଥାଏ? ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକ କ'ଣ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ କ'ଣ କ'ଣ? ଅଂଶୁଘାତ କେଉଁ କାରଣରୁ ହୁଏ? ଏହା ଅତ୍ୟଧିକ ବୃଷ୍ଟି ଯୋଗୁଁ ହୁଏ କି ଅତ୍ୟଧିକ ଖରା ଯୋଗୁଁ ହୁଏ? ଅଂଶୁଘାତ ପୀଡ଼ିତ ବ୍ୟକ୍ତିକୁ କିପରି ଅନୁଭବ ହୁଏ? ନେକ୍ସଟ ପ୍ରଶ୍ନ, ଅଂଶୁଘାତରୁ ସୁରକ୍ଷା ପାଇବା ପାଇଁ ଆମେ କ'ଣ କରିବା ଉଚିତ? ପିଲାମାନେ, ପୂର୍ବ ଭିଡ଼ିଓରେ ଏସବୁର ଆଲୋଚନା କରିଥିଲୁ, ତେଣୁ ଆଶା କରୁଛି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଭଲ ଭାବରେ ଦେଇଛ। ପ୍ରଶ୍ନ ଗୁଡ଼ିକର ଉତ୍ତର ବହୁତ ଭଲ ଭାବରେ ଦେବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପଢ଼ିବା। ପିଲାମାନେ, ଏହି ଚିତ୍ର ଭଲ ଭାବରେ ଦେଖ ଆଉ କୁହ ଯେ କ'ଣ କ'ଣ ଦେଖିପାରୁଛ। ପିଲାମାନେ, ଏଇ ଚିତ୍ରରେ ଦେଖାଯାଉଛି ଗୋଟିଏ ଖୋଲା ପଡ଼ିଆରେ ଗଛଟିଏ ଅଛି। ଗଛ ଉପରେ ଗୋଟିଏ ଲାଇଟ୍ ଆସିଛି ଲମ୍ବା ହେଇକି ଧଳା ହେଇକି, ଦେଖିପାରୁଛ କି ନାହିଁ? ପିଲାମାନେ, ଏଇ ଚିତ୍ର ହିଁ ତୁମର ଆଲୋଚିତ ବିଷୟ ଲୁକି ରହିଛି। ସେଇଟା କ'ଣ? ଠିକ୍ ଜାଣିଲ ପିଲାମାନେ, ଏଇଟା ହେଉଛି ବଜ୍ରପାତ। ପିଲାମାନେ, କେବେ ଧ୍ୟାନ ଦେଇଛ କି ଯେତେବେଳେ ବର୍ଷା ହୁଏ, ବର୍ଷା ଦିନରେ, ସେତେବେଳେ ଆମ ମା ବାପା କିମ୍ବା ଆମଠାରୁ ଯିଏ ବଡ଼ ଅଛନ୍ତି ସେମାନେ ବାହାରେ ଖେଳିବା ପାଇଁ, ବୁଲିବା ପାଇଁ ମନା କରନ୍ତି? କାହିଁକି ମନା କରନ୍ତି କେବେ ଭାବି ପାରିଛ କି? କେବେ ପଚାରିଛ ତାଙ୍କୁ? ଯଦି ପଚାରି ନାହିଁ, ତେବେ ଆଜି ଜାଣି ରଖ ଯେ କାହିଁକି ସେମାନେ ମନା କରନ୍ତି। ପିଲାମାନେ, ସେମାନଙ୍କର ମନା କରିବାର କାରଣ ଅଟେ ଯେ ଏଇ ବଜ୍ରପାତ। ପିଲାମାନେ, ବଜ୍ରପାତ ମାନେ କ'ଣ ଆସ ଜାଣିବା। ପିଲାମାନେ, ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଶୁଣିଛ କି ନାହିଁ? ଘଡ଼ଘଡ଼ ଭଳିଆ ଶବ୍ଦ ହୁଏ ଏବଂ ଲାଇଟ୍ ଆସେ, ଆମକୁ ଡର ଲାଗେ। ପିଲାମାନେ, ସେ ଯେଉଁ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ହେଉଛି କି ନାହିଁ, ସେଇଟା ହେଉଛି ବଜ୍ରପାତ। ପିଲାମାନେ, ଆସ ଜାଣିବା ଯେ ବଜ୍ରପାତ କିପରି ସୃଷ୍ଟି ହୋଇଥାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏସବୁ ସୃଷ୍ଟି ବାୟୁମଣ୍ଡଳରେ ହିଁ ହୋଇଥାଏ ଘର୍ଷଣ ଫଳରେ। ହେଲା, ଯେତେବେଳେ କୌଣସି ଜିନିଷକୁ ଗୋଟେ ଜିନିଷରେ ବାଡ଼େଇଥାଉଁ କିମ୍ବା ଘର୍ଷଣ କରିଥାଉଁ, ତାହେଲେ ସାଉଣ୍ଡ ଆସେ କି ନାହିଁ? ସେଇଭଳିଆ ବାୟୁମଣ୍ଡଳରେ ଏଭଳି ଘର୍ଷଣ ଦ୍ୱାରା ସାଉଣ୍ଡ ଆସେ, ବିଜୁଳି ଉତ୍ପନ୍ନ ହୁଏ, ତାକୁ ଆମେ ବଜ୍ରପାତ ବୋଲି କହିଥାଉ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି, ଅନେକ ପଶୁପକ୍ଷୀ ମୃତ୍ୟୁବରଣ କରିଥାନ୍ତି, ଗଛଲତା ଗୁଡ଼ାକ ବି ମୃତ୍ୟୁବରଣ କରିଥାନ୍ତି। ପିଲାମାନେ, ଏହି ବଜ୍ରପାତ ହେଉଛି ସବୁଠାରୁ ବିପଜ୍ଜନକ, ବିପଦପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ। ଏହି ବିପଦପୂର୍ଣ୍ଣ ବଜ୍ରପାତରୁ କିପରି ନିଜକୁ ଆମେ ସୁରକ୍ଷା ଦେଇପାରିବା, ସେ ବିଷୟରେ ଆସ ଆଲୋଚନା କରିବା। ପିଲାମାନେ, ବଜ୍ରପାତରୁ ସୁରକ୍ଷା ପାଇଁ କେତେ ଗୁଡ଼ିଏ ଉପାୟ ଅଛି, ସେଗୁଡ଼ାକ ମନେ ରଖିବ ଏବଂ ଖାତାରେ ଟିପି ରଖିବ। ପ୍ରଥମେ ଘର ଭିତର କଥା କହିବା, କାହିଁକି ନା ଘରେ ଥାଉ କିମ୍ବା ବାହାରେ ଥାଉ, ଯଦି ବଜ୍ରପାତ ହେଉଛି ତାହେଲେ ଘରେ କିମ୍ବା ବାହାରେ ଉଭୟ ଜାଗାରେ ଆମ ପାଇଁ ବିପଦପୂର୍ଣ୍ଣ ଅଟେ। ତ ଘରେ ଥିବାବେଳେ କ'ଣ କରିବ? ଘର ଭିତରେ ଥିବା ଝରକା କବାଟ ବନ୍ଦ କରିବା। ଯେତେବେଳେ ଆମେ ଘରେ ଅଛୁ, ସେତେବେଳେ ଝରକା କବାଟ ବନ୍ଦ କରିକି ରହିବା ଏବଂ କାନ୍ଥଠାରୁ ମଧ୍ୟ ଦୂରରେ ରହିବା। ସେକେଣ୍ଡ ପଏଣ୍ଟ, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। ବୈଦ୍ୟୁତିକ ଉପକରଣ ମାନେ କ'ଣ? ଯେଉଁ ଜିନିଷ ବିଦ୍ୟୁତ ଦ୍ୱାରା ଚାଲେ, ଯେଉଁଟାକି ଫ୍ରିଜ୍, ଟିଭି, ଗ୍ରାଇଣ୍ଡର, ଏଇଭଳିଆ ଯେଉଁମାନେ ବିଦ୍ୟୁତ ଦ୍ୱାରା ଚାଲନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୋବାଇଲ ଆମେ ଚାର୍ଜ କରିବା ନାହିଁ ସେତେବେଳେ, କିମ୍ବା ଚାର୍ଜରେ ଲଗାଇକି ସେତେବେଳେ ମୋବାଇଲ ଖେଳିବା ନାହିଁ। ତ ସବୁଠାରୁ ବିପଦପୂର୍ଣ୍ଣ ବଜ୍ରପାତରୁ ସୁରକ୍ଷା ପାଇବା ପାଇଁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। ତାପରେ ପିଲାମାନେ, ରାସ୍ତାରେ ଯେତେବେଳେ ଅଛୁ କିମ୍ବା ବାହାରେ ଅଛୁ, ତାହେଲେ କ'ଣ କରିବା? ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ, ହେଲା, ଯଦି ଆମେ ରାସ୍ତାରେ ଯାଉଛୁ, ଗଛ ତଳେ ନ ରହିକି ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ବଜ୍ରପାତ ହେଲେ ଗଛ ତଳେ ଯଦି ଆମେ ଆଶ୍ରୟ ନେବା, ତାହେଲେ ଆମକୁ ବହୁତ କ୍ଷତି ହେବ, ଆମର ଜୀବନ ମଧ୍ୟ ଚାଲିଯାଇପାରେ। ତାହେଲେ କ'ଣ କରିବ ପିଲାମାନେ? ରାସ୍ତାରେ ସାଇକେଲ ନ ଚଲାଇ ନିରାପଦରେ ଯଦି ଆମକୁ ରହିବାର ଅଛି, ତାହେଲେ ଆମେ କ'ଣ କରିବା? ଗୋଟିଏ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ତ ପିଲାମାନେ, ଘରେ ଥିଲେ ବି ଆମେ ବିପଦରେ ଅଛୁ ଆଉ ବାହାରେ ଥିଲେ ବି ବିପଦରେ ଅଛୁ ନାଇଁ ଏଇ ବଜ୍ରପାତ ଦ୍ୱାରା। ତାହେଲେ ତମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଘରେ କିମ୍ବା ବାହାରେ ଥିଲେ ଆମେ ନିଜକୁ ନିରାପଦରେ କ'ଣ କରିବା ରଖିବ, କ'ଣ କରିବ? ପିଲାମାନେ, ଯେତେବେଳେ ବଜ୍ରପାତ ସୃଷ୍ଟି ହେଉଛି, ଘଡ଼ଘଡ଼ି ଶବ୍ଦ ହେଉଛି ଆଉ ଲାଇଟନିଂ ଆସୁଛି, ତାହେଲେ କ'ଣ କରିବା? ଆମେ ଆଣ୍ଠେଇ ହେଇକି ବସିଯିବା। ମନେ ରଖ ପିଲାମାନେ, ଏଇଟା ଆମେ ଆଣ୍ଠେଇ ହେଇକି ବସିଯିବା ଏବଂ ଆଣ୍ଠୁକୁ ଛାତିରେ ଲଗେଇକି ଆମ ଯେଉଁ ହାତ ଅଛି ପାପୁଲିରେ ନିଜ କାନକୁ ବନ୍ଦ କରିକି ମୁଣ୍ଡ ତଳକୁ ନୁଆଇକି ବସି ରହିବା। ପିଲାମାନେ, ଭୂମି ଉପରେ ଶୋଇବ ନାହିଁ। ପିଲାମାନେ, ବଜ୍ରପାତ ହେବା ସମୟ ଯଦି ଭୂମି ଉପରେ ଶୋଇବା, ତାହେଲେ ଆମକୁ ବଜ୍ରପାତ ଲାଗିପାରେ। ନ ଶୋଇକି କ'ଣ କରିବା? ଆଉ ଥରେ କହିଦିଏ ଯେ ଆଣ୍ଠେଇ ହେଇକି ବସିବା ମାନେ ଆଣ୍ଠୁକୁ ଛାତିରେ ଲଗେଇକି ବସିବା, ଆଣ୍ଠୁ ମୋଡ଼ିକି, ତାପରେ ନିଜ ହାତକୁ ଏପରି କରି ହାତର ପାପୁଲି ନିଜ କାନକୁ ବନ୍ଦ କରିବା ଆଉ ମୁଣ୍ଡ ତଳକୁ କରିବା, ତାହେଲେ ଆମେ ନିରାପଦରେ ରହିପାରିବା। ତ ପିଲାମାନେ, ଜାଣିଲ ବର୍ଷା ଦିନରେ ଯେତେବେଳେ ବଜ୍ରପାତ ହେଉଛି ସେତେବେଳେ କ'ଣ କରିବା ଆଉ କ'ଣ କରିବା ଉଚିତ ନୁହେଁ। ଆଉ ଥରେ ମନେ ପକାଇ ଦେଉଛି ଯେ ବୈଦ୍ୟୁତିକ ଉପକରଣରୁ ଦୂରରେ ରହିବା, ମୋବାଇଲ ଫୋନ୍ରୁ ଦୂରରେ ରହିବା, କୌଣସି ଧାତୁରେ ତିଆରି ଜିନିଷ ଧରିବା ନାହିଁ, କାନ୍ଥ, କବାଟ, ଝରକା ଇତ୍ୟାଦିରୁ ଦୂରରେ ରହିବା, ତାହେଲେ ଯାଇ ଆମେ ନିଜକୁ ନିରାପଦରେ ରଖିପାରିବା। ତ ପିଲାମାନେ, ଏହି ଆଲୋଚିତ ବିପର୍ଯ୍ୟୟକୁ ମନେ ପକାଇ ବାରମ୍ବାର ଏହାକୁ ରିଭିଜନ୍ କର। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଏଇ ବଜ୍ରପାତ ବିଷୟରେ କିଛି ପ୍ରଶ୍ନ ପଚାରିବି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା। Thanks for watching this video. See you in next video. Till then, take care and keep practicing.